ଲକ୍ଷ୍ମୀକାନ୍ତ ବେହେରା ମୋ ଦିଟା ହାତ ଧରିଥିଲେ, ଆଉ ଶାନ୍ତନୁ ପାଢ଼ୀ ସାର୍ ମୋତେ ଅଣ୍ଟା ଭିଡ଼ିକି ଆଉ ଯୋଉ ଜାଗାରେ ଟଚ୍ କରିବା କଥା ନାହିଁ ସେ ଜାଗାରେ ମୋତେ ଭିଡ଼ିକି ଧରିଥିଲେ। ଟଚ୍ କରିବା କଥା ନାହିଁ ସେ ଜାଗାରେ ମୋତେ ଭିଡ଼ିକି ଧରିଥିଲେ।
ଝିଅ ପାଇଁ ଯାଇଥିଲେ ନ୍ୟାୟ ମାଗିବାକୁ, ଅସଦାଚରଣ କଲେ ଡାକ୍ତର। ଡାକ୍ତରଙ୍କୁ ନିର୍ଧୁମ ଛେଚିଲେ ମହିଳା। ସନ୍ତାନ ପାଇଁ ମା ଧାରଣ କଲା କାଳୀ ରୂପ। ପ୍ରଥମେ ଝିଅକୁ ହରାଇବା ପରେ ତାକୁ ନ୍ୟାୟ ଦେବା ପାଇଁ ଯାଇଥିଲେ ଡାକ୍ତରଖାନାକୁ, ମାତ୍ର ନ୍ୟାୟ ପାଇବା ବଦଳରେ ଓଲଟି ହସ୍ପିଟାଲରେ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ବିଚରା ମହିଳା ଜଣକ। ଆଉ ଏବେ ଗଣମାଧ୍ୟମ ସମ୍ମୁଖରେ ବଖାଣିଛନ୍ତି ନିଜର କୋହଭରା କାହାଣୀ। ଖୋଲାଖୋଲି ଭାବେ ଡାକ୍ତରଙ୍କ ନାଁ ନେବା ସହ ତାଙ୍କ ସହ ଯାହା ଯାହା ସବୁ ଘଟିଥିଲା ସେସବୁ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। ଆଉ କହିଛନ୍ତି, ହସ୍ପିଟାଲର ଶ୍ରୀକାନ୍ତ ବେହେରା ମୋର ଦୁଇ ହାତ ଧରିଥିଲା, ପରେ ଶାନ୍ତନୁ ପାଢ଼ୀ ସାର୍ ମୋ ଅଣ୍ଟା ଭିଡ଼ିବା ସହ ଅଜାଗାକୁ ଟଚ୍ କରିଥିଲେ। ଦର୍ଶକ ବନ୍ଧୁ, ଏକଥା ଆଉ କେହି ନୁହେଁ, ବରଂ କହୁଛନ୍ତି ନିକଟ ଅତୀତରେ ନିଜ ଝିଅକୁ ହରାଇଥିବା ସେହି ଅଭାଗିନୀ ମାଟି। ଏବେ ସାମ୍ନାକୁ ଆସିଲା ସତ ଆଉ ହସ୍ପିଟାଲ ଭିତରେ ବସିଥିବା ସେହି ଡାକ୍ତରର ଅସଲ ଚେହେରା। ପ୍ରଥମେ ଝିଅ ସହ ଘଟିଥିବା ଜଘନ୍ୟ କାଣ୍ଡର ରିପୋର୍ଟକୁ ଭୁଲ କରିଥିଲେ, ପରେ ଝିଅର ମାକୁ ମଧ୍ୟ ସମସ୍ତଙ୍କ ଆଗରେ କରିଥିଲେ ମିସବିହେଭ୍। ଏବେ ମହିଳା ଜଣକ କହିଛନ୍ତି, ସେମାନେ ପରା ଡାକ୍ତର, ସେମାନେ କାହିଁକି ମୋ ସହ ଏମିତି କଲେ? ସେମାନେ ପରା ଡାକ୍ତର, ଅଣ୍ଟାକୁ ଜାବୁଡ଼ି ଧରି ମୋତେ ବହୁତ ମିସବିହେଭ୍ କଲା। ମୁଁ ମୂର୍ଖ, ମୋ ଜାତିକୁ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଆପଣ କୁହନ୍ତୁ, ମୁଁ ଏସବୁ କେମିତି ସହିଥାନ୍ତି? ମୋର ଦୋଷ ବା କ'ଣ? ଜଣେ ମା ହିସାବରେ ମୋ ଝିଅର ଆତ୍ମାକୁ ନ୍ୟାୟ ଦେବା କ'ଣ ମୋର ଦାୟିତ୍ୱ ନୁହେଁ? ମୋ ଝିଅର ଅନ୍ତ କେମିତି ଘଟିଲା, ତାକୁ ମାରିକି କାହିଁକି ତା ମୁଣ୍ଡରେ ଓଲଟା ଅଠା ବୋଳାଯାଉଛି, ଗୋଟେ ମା ହିସାବରେ ଏକଥା ପଚାରିବାର କ'ଣ ଅଧିକାର ମୋର ନାହିଁ? ଝିଅ ସହ ଜଘନ୍ୟ କାଣ୍ଡ ଘଟାଇ ତାକୁ ମାରି ଦିଆଯାଇଥିବା ବେଳେ ରିପୋର୍ଟରେ କିନ୍ତୁ ଏହାକୁ ଭିନ୍ନ ରୂପ ଦେଇଥିଲେ। ହେଲେ ପୋଷ୍ଟମର୍ଟମ କରିଥିବା ଡାକ୍ତର ଜଣକ ଏ ଅଭାଗିନୀ ମାର କଥା ଜମାରୁ ଶୁଣିନଥିଲେ। ତାଙ୍କ କଥାକୁ ଅଣଦେଖା କରିବା ସହ କୋର୍ଟରେ ଯାଇ ପଚାର ବୋଲି କହିଥିଲେ, ଯାହାକୁ ଶୁଣିବା ପରେ ମହିଳାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଏହାକୁ ସହିପାରିନଥିଲା ମା। ମା ଯେ ସନ୍ତାନ ପାଇଁ ଦୁର୍ଗତି ନାଶିନୀ ଆଉ କାଳୀ ରୂପ ଧାରଣ କରିପାରେ, ଏ ଘଟଣା ହିଁ ତାର ସ୍ପଷ୍ଟ ଉଦାହରଣ। ଏହି ଘଟଣା ଏବେ ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି। ଓଲଟି ଏ ମହିଳାଙ୍କୁ ଏବେ ପୋଲିସ ଉଠାଇ ଆଣିଛି। ଏବେ ଏହି ହତଭାଗିନୀ ମାକୁ କେବେ ନ୍ୟାୟ ମିଳୁଛି ଆଉ ଦୋଷୀ ଡାକ୍ତରଙ୍କୁ କି ଶାସ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।